Hello everyone, welcome back to your favorite channel Smart King Subrat. So students, ଆପଣମାନେ ଜାଣିଥିବେ କି ଆପଣମାନଙ୍କର ଜାନୁଆରୀ ମନ୍ଥରେ ଷ୍ଟାର୍ଟିଂ ହେଇଯାଉଛି ପ୍ରାକ୍ଟିକାଲ ଏକ୍ଜାମିନେସନ୍। ତ ବହୁତ ଷ୍ଟୁଡେଣ୍ଟସ୍ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଉପରେ କ୍ୱେଶ୍ଚିନ୍ କରୁଥିଲେ। ତ ପ୍ରାକ୍ଟିକାଲ ଉପରେ ମୁଁ ଆପଣଙ୍କୁ ଡିଟେଲ୍ ଭିଡ଼ିଓ ଗୋଟେ ବନେଇକି ଦେଇଥିଲି, ଓଭରଭ୍ୟୁ, ଯେଉଁଥିରେ କି ପ୍ରାକ୍ଟିକାଲ ମୁଁ ଦେଇଥିଲି। ଯେଉଁମାନେ ଦେଖିନାହାନ୍ତି ତ ଦେଖିନେବେ। ପାଖାପାଖି 2-3 ଦିନ ତଳେ ହିଁ ସେ ଭିଡ଼ିଓଟା ଅପଲୋଡ଼ ହେଇଥିଲା, ତ ସେ ଭିଡ଼ିଓକୁ ଦେଖିନେବେ ନିହାତି ଭାବରେ। ଅଦରୱାଇଜ୍ ସେ ଭିଡ଼ିଓର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠୁ ବି ଯାଇକି ଦେଖିପାରିବେ, କିଛି ଅସୁବିଧା ନାହିଁ। ତ ଆଜି ଆମେ ଆଲୋଚନା କରିବା କ'ଣ, ଆପଣଙ୍କର ପ୍ରାକ୍ଟିକାଲ ଯେଉଁ ହେବ, ତ ଲେସନ୍ ପ୍ଲାନ୍ ଆପଣଙ୍କୁ ଲେଖିବାକୁ ଦିଆଯିବ। ତ ଲେସନ୍ ପ୍ଲାନ୍ କେମିତି ଆପଣ କ'ଣ ଲେଖିବେ, କ'ଣ କ'ଣ ସେଥିରେ ଥାଏ, ତା ସହିତ ଆପଣମାନଙ୍କୁ ଭିଡ଼ିଓରେ କହିବି ଯେ ଆପଣଙ୍କୁ ଭାଇବା ଭଏସ୍ ଟେଷ୍ଟ ଯେଉଁ କରାଯିବ, ଆପଣଙ୍କର ଭାଇବା ଭଏସ୍ ଟେଷ୍ଟରେ ଆପଣଙ୍କୁ କ'ଣ ପଚରାଯିବ, ଯେଉଁଟାକି ଇଣ୍ଟରଭ୍ୟୁ ଆପଣ କହୁଛନ୍ତି। ତ ଇଣ୍ଟରଭ୍ୟୁରେ କ'ଣ ପଚରାଯିବ? ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କ'ଣ କରିବାର ଅଛି, ଲେସନ୍ ପ୍ଲାନ୍ ଯେଉଁଟା ଆପଣଙ୍କର ଅଛି, ରୁହନ୍ତୁ, ଏ ଭିଡ଼ିଓରେ ମୁଁ କହିବି ସବୁ କିଛି ଡିଟେଲରେ। ଯେଉଁ ଲେସନ୍ ପ୍ଲାନ୍ ଆପଣଙ୍କର ଅଛି, ଏଇଟାକୁ ପୁରା ଆପଣଙ୍କୁ ବୁଝିବାକୁ ପଡ଼ିବ। ମୁଁ ଡିଟେଲରେ ଲେସନ୍ ପ୍ଲାନ୍ ଗୋଟେ ଆଣିଛି, ଆପଣଙ୍କୁ ବୁଝେଇବି ପୁରା ସମ୍ପୂର୍ଣ୍ଣ ରୂପେ ଏଇସବୁ ଜିନିଷ କ'ଣ, ଏଇଟା ଏମିତି କ'ଣ ଲେଖା ହେଇଛି, ଏଇଟା ଏମିତି କ'ଣ ଲେଖା ହେଇଛି, ତ ବୁଝିପାରିଲେ, ଏଠି କାହିଁକି ଏମିତି ଲେଖା ହେଲା, ଏଇଟା ମନେ ରଖିବାକୁ ପଡ଼ିବ ନା ନାହିଁ, ଘୋଷିବାକୁ ପଡ଼ିବ ନା ନାହିଁ, କେଉଁଟା ମନେ ରଖିଯିବେ, କେଉଁଟା ନ ଘୋଷିଲେ ଚଳିବ, ଡିଟେଲରେ କହିବି। କାହିଁକି ନା ଏଇ ଯଦି ଲେସନ୍ ପ୍ଲାନ୍ ଆପଣ ବୁଝୁନାହାନ୍ତି, ଦେଖନ୍ତୁ, ଆଗରୁ ଥିଲା 3E lesson plan, okay, but ଏବେ ହେଇଯାଇଛି 5E lesson plan. ତ ଆପଣଙ୍କୁ 5E lesson plan କ'ଣ ବୁଝିବାର ଅଛି, ତାର ଫର୍ମାଟ୍କୁ ଜାଣିବାର ଅଛି, ଓକେ, ସବୁକିଛି ବୁଝିପାରିବେ। ଖାଲି ଦେଇଦେବେ ଆପଣଙ୍କ କଲେଜରେ ଏଇଟା ଦେଖି ଦେଖି ଆପଣ ଗୋଟେ ଖାତାକୁ ଟିପିଦେବେ, ଦେଇକି ଦେଖେଇଦେବେ, କେବେ ବି ଆପଣ ବଢ଼ିଆ ମାର୍କ ପାଇପାରିବେନି। ଯଦି ଏଜୁକେସନରେ 30 out of 30 practical score କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ବୁଝିବାକୁ ପଡ଼ିବ ଲେସନ୍ ପ୍ଲାନ୍ଟିକୁ, ପୁରା ଡିଟେଲରେ ବୁଝିବାକୁ ପଡ଼ିବ କ'ଣ ଲେସନ୍ ପ୍ଲାନ୍ କେମିତି ବନାଯାଏ, ବୁଝିଲା? ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ କହିବି। ତ ଏଇଟା ମୁଁ ଇଂଲିଶର ଲେସନ୍ ପ୍ଲାନ୍ ଆଣିଛି, ଓକେ, ଇଂଲିଶର ଲେସନ୍ ପ୍ଲାନ୍ ଆଣିଛି। ତା ମାନେ ନୁହେଁ ଯେ ଯେଉଁମାନେ ଇଂଲିଶ ସବଜେକ୍ଟ ନେବେନି ଛାଡ଼ି ଛୁଡ଼ି ପଳାଇବେ। ଓଡ଼ିଆ କି ହିଷ୍ଟ୍ରି, ପଲିଟିକାଲ ନା ହିଷ୍ଟ୍ରି, ମ୍ୟାଥ୍, ସାଇନ୍ସ, ଆପଣ କିଛି ବି ନିଅନ୍ତୁ, ବଟ୍ ଲେସନ୍ ପ୍ଲାନ୍ ତ ବୁଝିବା ଦରକାର ନା କ'ଣ କେଉଁଠି ଲେଖାଯାଏ। ମୁଁ ଇଂଲିଶ ଲେସନ୍ ପ୍ଲାନ୍ ଆପଣଙ୍କୁ କହିବି, ତା ସହିତ ଅନ୍ୟ ଲେସନ୍ ପ୍ଲାନ୍ରେ କ'ଣ କ'ଣ ଲେଖାଯାଏ ତାକୁ ଆପଣଙ୍କୁ ଓଡ଼ିଆରେ ବୁଝାଇବି। ତ ନେକ୍ସଟ ଟାଇମ୍ ଆମେ ଓଡ଼ିଆରେ ବି ଲେସନ୍ ପ୍ଲାନ୍ ଆଣିବା, MIL ଓଡ଼ିଆର ଲେସନ୍ ପ୍ଲାନ୍, ତା ସହିତ ହିଷ୍ଟ୍ରିର ବି ଲେସନ୍ ପ୍ଲାନ୍ ଆଣିବାକୁ ଟ୍ରାଏ କରିବି, ଓକେ। ତ ମୋତେ ଟିକେ କମ୍ଫର୍ଟେବଲ୍ ଲାଗିବ ଇଂଲିଶରେ, ସେଥିପାଇଁ ମୁଁ ଇଂଲିଶର ଫାଷ୍ଟ ଆଣିଛି। ତ ଆପଣଙ୍କୁ ବି କମ୍ଫର୍ଟେବଲ୍ ଲାଗିବ, ଫାଷ୍ଟ ଇଂଲିଶରେ ଆପଣ ବୁଝିଯାଆନ୍ତୁ, ଓକେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନିହାତି ଭାବରେ ଗୋଟେ ଲାଇକ୍ ମାରିଦେଇଥିବେ, କାରଣ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଅଛି। ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦେବେ, କାରଣ ଯେଉଁମାନେ ଲେସନ୍ ପ୍ଲାନ୍ ଲେଖି ଜାଣିନାହାନ୍ତି, ଜାଣିବା ନିହାତି ଦରକାର, ନହେଲେ ବହୁତ ବଡ଼ ଅସୁବିଧାରେ ପଡ଼ିବେ ଆପଣମାନେ, ବୁଝିହେଲା? ଚାଲନ୍ତୁ ଆଲୋଚନା କରିବା। ତ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଫାଷ୍ଟ ଲେଖିବାର ଅଛି, ଯେଉଁ ଏଇଠି ଆପଣ ଲେସନ୍ ପ୍ଲାନ୍ କିଣିବେ, ସେଠି ଲେଖା ହେଇଥିବ ନେମ୍ ଅଫ୍ the examination. ତ ଆପଣଙ୍କୁ ସେଠି ଫିଲ୍ଅପ୍ କରିବାର ଅଛି annual HS examination, okay, annual HS exam ଲେଖିବେ ସେଠି। ଅଫ୍ 2000 ଲେଖା ହେଇଥିବ, ଆପଣ 24ଟାକୁ ଟିକେ ଲେଖିବେ। ଦେନ୍ ଏଇଠି ଯେଉଁ ଓରିଜିନାଲ୍ ଅଛି, ଡୁପ୍ଲିକେଟ୍ ଅଛି, ଆପଣଙ୍କ କ'ଣ କରାହେବ ନା ଦୁଇଟି ଲେସନ୍ ପ୍ଲାନ୍ ଲେଖିବାକୁ ଦିଆଯିବ ଆପଣଙ୍କ ଫାଇନାଲ୍ ଏକ୍ଜାମ୍ ଟାଇମ୍ରେ, ମାନେ ପ୍ରାକ୍ଟିକାଲ ଏକ୍ଜାମ୍ ଯେତେବେଳେ ହେବ ଫାଇନାଲ୍, ତ ଆପଣଙ୍କୁ ଦୁଇଟି ଲେସନ୍ ପ୍ଲାନ୍ ଲେଖିବା ପାଇଁ ଦିଆଯିବ। ଗୋଟେ ରହିବ ଓରିଜିନାଲ୍, ଗୋଟେ ରହିବ ଡୁପ୍ଲିକେଟ୍। ତ ଡୁପ୍ଲିକେଟ୍ କ'ଣ ନା ଡୁପ୍ଲିକେଟ୍ ଯେଉଁଟା ଆପଣମାନଙ୍କର କେଉଁଠି ରହିବ ନା ଇଣ୍ଟରନାଲ୍ ସାର୍ ଦେଖିବେ ବା ଇଣ୍ଟରନାଲ୍ ମ୍ୟାମ୍, ଆପଣଙ୍କ କଲେଜର ଯିଏ ଅଛନ୍ତି ଏଜୁକେସନ୍ର ସାର୍ କି ମ୍ୟାମ୍, ସେମାନେ ହିଁ ଦେଖିବେ। ଆଉ ଓରିଜିନାଲ୍ ଯେଉଁଟା ରହିବ, ସେଇଟା ଆପଣଙ୍କର ଏକ୍ସଟର୍ନାଲ୍ ଯିଏ ଆସିଥିବେ ବାହାରୁ, ସେ ହିଁ ଦେଖିବେ। ଆଉ ଏଇଟା ସେମାନେ ବୋର୍ଡ଼କୁ ନେଇଯିବେ, ଆଉ ଏଇ ଖାତାରୁ ହିଁ ଆପଣଙ୍କ ମାର୍କିଂ ହେବ। କେଉଁଟା ନା ଓରିଜିନାଲ୍ ଖାତାରୁ, ବୁଝିଗଲା? ତ ଆପଣଙ୍କୁ ଫାଷ୍ଟ ଓରିଜିନାଲ୍ ଉପରେ ଗୋଟେ ଟିକ୍ ଚିହ୍ନ ମାରିବାର ଅଛି ଯଦି ଆପଣ ଓରିଜିନାଲ୍ ଲେଖୁଛନ୍ତି। ଯଦି ଡୁପ୍ଲିକେଟ୍ ଲେଖୁଛନ୍ତି, ତ ଡୁପ୍ଲିକେଟ୍ ଉପରେ ଗୋଟେ ଟିକ୍ ଚିହ୍ନ ମାରିବାର ଅଛି, ବୁଝିହେଲା? ତ ଯେଉଁଟା ଲେଖୁଛନ୍ତି ସେଇ ଉପରେ ଟିକ୍ ଚିହ୍ନ ଗୋଟେ ମାରିବେ, ହେଲା? ଦେନ୍ ଆପଣ ଷ୍ଟାର୍ଟିଂ କରିବେ। ଲେସନ୍ ପ୍ଲାନ୍ ଅନ୍ ଲେଖା ହେଇଛି ଏଠି, ଆପଣଙ୍କୁ ସବଜେକ୍ଟ ନେମ୍ ଲେଖିବାର ଅଛି। ଏଠି ଯେହେତୁ ଲେସନ୍ ପ୍ଲାନ୍ ଇଂଲିଶର, ତ ମୁଁ ଏଠି ଇଂଲିଶ ଲେଖିଛି। ତ ଆପଣମାନଙ୍କ ଯଦି ଓଡ଼ିଆ ହେଇଥିବ, ଆପଣ ଓନ୍ଲି ଓଡ଼ିଆ ଲେଖିବେନି, ଲେଖିବେ MIL Odia, MIL O ଏମିତି ଲେଖିଦେବେ। ହିଷ୍ଟ୍ରି ହେଇଥିଲେ ହିଷ୍ଟ୍ରି ଲେଖିବେ, ମ୍ୟାଥ୍ ହେଇଥିଲେ ମ୍ୟାଥ୍ ଲେଖିବେ, ବୁଝିଲା? ତ ଯାହା ବି ଥିବ ଆପଣଙ୍କର ସେଠି ସେ ଲେଖିବେ। ଦେନ୍ ଆପଣଙ୍କର ଏପଟେ ରହିବ କ୍ଲାସ୍ ଡ୍ୟାସ୍। ଆପଣ ନିଜ କ୍ଲାସ୍ ଏଠି ଲେଖିଦେବେନି, ଏଠି +2 ସେକେଣ୍ଡ ଇୟର୍ ଲେଖିଦେବେନି, ଭୁଲ ହେଇଯିବ। ଏଠି ଲେସନ୍ ପ୍ଲାନ୍ରେ ସେୟା ଲେଖାଯାଏନି। ତ ଏଠି ଆପଣ କ'ଣ ଲେଖିବେ ନା ଆପଣ ସିକ୍ସ କ୍ଲାସ୍ ପିଲାଙ୍କୁ ପଢ଼େଇବାକୁ ଚାହୁଁଛନ୍ତି ନା ସେଭେନ୍ଥ କ୍ଲାସ୍ର ପିଲାମାନଙ୍କୁ ପଢ଼େଇବାକୁ ଚାହୁଁଛନ୍ତି, ମାନେ କାହା ଉପରେ ଆପଣ ଲେସନ୍ ପ୍ଲାନ୍ ବନାଉଛନ୍ତି। ଯଦି ଆପଣ ସିକ୍ସ କ୍ଲାସ୍ ପିଲାଙ୍କ ଉପରେ ବନାଉଛନ୍ତି ତ ସିକ୍ସ କ୍ଲାସ୍ ଲେଖିବେ, ଯଦି ସେଭେନ୍ଥ କ୍ଲାସ୍ ପିଲାଙ୍କ ଉପରେ ବନାଉଛନ୍ତି ତ ସେଭେନ୍ଥ କ୍ଲାସ୍ ଲେଖିବେ। ତ ଏଠି ଯେମିତି କ୍ଲାସ୍ VI ଲେଖା ହେଇଛି, ମାନେ ସିକ୍ସ କ୍ଲାସ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏଠି ଲେଖା ହେଇଛି, ତ ସିକ୍ସ ବୋଲି ଲେଖାଗଲା ବା VI ବୋଲି ଲେଖାଗଲା। ଦେନ୍ ସ୍କୁଲ୍, ଏଇଠି ନା ମୁଁ ସ୍କୁଲ୍ ନେମ୍ଟା ଇରେଜ୍ କରିନେଇଛି। ତ ଆପଣମାନଙ୍କ ପାଇଁ ବେଷ୍ଟ ହେବ କ'ଣ, ଆପଣମାନେ ନିଜର ସ୍କୁଲ୍ ନେମ୍ ଲେଖିବେ ନାହିଁ। ଯେଉଁ ସ୍କୁଲରେ ଆପଣଙ୍କର ମାନେ ପାଖ ସ୍କୁଲ, ଯେଉଁ ସ୍କୁଲରେ ଆପଣଙ୍କର ପ୍ରାକ୍ଟିକାଲ ହୁଏ, ତ ଆପଣଙ୍କର କଲେଜରେ ତ କହିଦେବେ ଯେ କେଉଁ ସ୍କୁଲରେ ପ୍ରାକ୍ଟିକାଲ ଆପଣଙ୍କର ହେବ, ତ ସେଇ ସ୍କୁଲ ନେମ୍ଟି ଆପଣ ଏଇଠି ଲେଖିବାକୁ ପଡ଼ିବ, ବୁଝିହେଲା? ତ ଏପଟ ଫିଲ୍ଅପ୍ ହେଇଗଲା। ଯିବା ଏପଟକୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍। ଏଠି ଆପଣ କ'ଣ ଲେଖିବାର ଅଛି ନା ସେଣ୍ଟର ଅଫ୍ ଏକ୍ଜାମିନେସନ୍ରେ ଆପଣଙ୍କର କଲେଜ ନେମ୍ ଲେଖିବେ ଏଠି, ହେଲା? ନିଜର କଲେଜ ନେମ୍କୁ ଏଇଠି ଲେଖିବେ। ଏଇ ଲାଇନ୍ରେ ଲେଖିସାରିଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଏଇଟା ଲେଖିବାର ଏବେ ନାହିଁ, ଏଇଟା ଆପଣଙ୍କୁ ପରେ ମିଳିବ। ତ ରୋଲ୍ ନମ୍ବର ଆପଣଙ୍କର ଯାହା କଲେଜର ରୋଲ୍ ନମ୍ବର ଥିବ, ସେଟାକୁ ହିଁ ଏଠି ଲେଖିବେ, ଠିକ୍ ଅଛି। ଦେନ୍ ଡେଟ୍ ହଁ, ଏଠି ଗୋଟେ କଥା, କଲେଜର ରୋଲ୍ ନମ୍ବର ଲେଖିବେ ତ, କିନ୍ତୁ ଯେଉଁଟା ଓରିଜିନାଲ୍ କରାଯିବ, I think ମୋର ଟିକେ ମନେ ପଡ଼ୁନି, ଯଦି ଓରିଜିନାଲ୍ ସେଟା ହେଇଥାଏ ତ CHSE ଯେଉଁ ରୋଲ୍ ନମ୍ବର ଆପଣଙ୍କର ଦେଇଥିବ, ଆସିଯିବ ଆପଣଙ୍କ ଆଡ଼ମିଟ୍ କାର୍ଡ଼। ତ CHSE ଯେଉଁ ରୋଲ୍ ନମ୍ବର ଦେଇଥିବ, ସେଥିରେ ଆପଣଙ୍କୁ ସେଇ ରୋଲ୍ ନମ୍ବର ହିଁ ଲେଖିବାକୁ ପଡ଼ିବ। ଡେଟ୍ ଆପଣଙ୍କର କିଛି ପକାଇବେନି। ଡେଟ୍ ଆପଣଙ୍କ ଯେଉଁଦିନ ଏକ୍ଜାମ୍ ହେବ, ସେଇଦିନର ଡେଟ୍ ପଡ଼ିବ। ତେଣୁ ପୂର୍ବରୁ କିଛି ପକାଇ ନଥିବେ। ଓକେ, ଚାଲିବା ଆଗକୁ। ଦେଖିବା ଆପଣଙ୍କର ଏଇ ପେଜ୍ରେ କ'ଣ ସବୁ ଅଛି। ଦେଖନ୍ତୁ, ଏଇ ପେଜ୍ରେ କ'ଣ ସବୁ ଅଛି ନା ଆପଣଙ୍କୁ ଏଠି ଲେଖିବାର ଅଛି ନିଜର ସ୍କୁଲ। ଓକେ, ତ ଏଠି ଗୋଟେ ସ୍କୁଲ ନେମ୍ ମୁଁ ଲେଖିଛି। ତ ଆପଣଙ୍କୁ ନିଜର ପାଖ ସ୍କୁଲ, ଯେଉଁ ସ୍କୁଲରେ ଏକ୍ଜାମ୍ ହେବ, ତ ସେଇ ସ୍କୁଲ ନେମ୍ ଲେଖିବାର ଅଛି। ଦେନ୍ କ୍ଲାସ୍, ଆପଣ ଯେଉଁ କ୍ଲାସ୍ ପିଲାଙ୍କୁ ପଢ଼େଇବେ, ସେଇ ଜିନିଷ ହିଁ ଲେଖିବେ। ତାପରେ ବୟସ ମାନେ ଏଜ୍। ତ ଏଜ୍ ଦେଖନ୍ତୁ, ସିକ୍ସ କ୍ଲାସ୍ ପିଲାକୁ ପଢ଼େଇବେ ମାନେ ନିଶ୍ଚିତ ଭାବରେ ତାର 11+ ଏଜ୍ ହେଇଥିବ। ଯଦି ଆପଣ ସେଭେନ୍ଥ କ୍ଲାସ୍ ପିଲାକୁ ପଢ଼ାଇବାକୁ ଚାହୁଁଛନ୍ତି, ତ ତାର 12+ ଏଜ୍ ହେଇଥିବ। ତ ଆପଣ ସେଇ ଅନୁସାରେ ଲେଖିବେ ଯେ କେଉଁ ଏଜ୍ଟା ଆପଣ ଏଠି ଲେଖିବା କଥା ଲେଖିବେ। ତାପରେ ଆପଣଙ୍କର ନିର୍ଘଣ୍ଟ, ଆପଣ ମନ ଇଚ୍ଛା ପିରିୟଡ଼ ନେବେ। ତ କେଉଁ ପିରିୟଡ଼ ଆପଣ ପଢ଼ିବାକୁ ଚାହୁଁଛନ୍ତି? ଯଦି ଥାର୍ଡ଼ ପିରିୟଡ଼ ପଢ଼ିବାକୁ ଚାହୁଁଛନ୍ତି, ଥାର୍ଡ଼ ହିଁ ଲେଖିବେ। ଫୋର୍ଥ ପିରିୟଡ଼ ପଢ଼ିବାକୁ ଚାହୁଁଛନ୍ତି, ତ ଫୋର୍ଥ ହିଁ ଲେଖିବେ। ତ ଆପଣଙ୍କର ଇଚ୍ଛା, ଆପଣ ଯେଉଁ ବି ପିରିୟଡ଼ ଲେଖିପାରିବେ। ବଟ୍ ମୁଁ କହିବି ଆପଣଙ୍କୁ, ଯଦି ମ୍ୟାଥ୍ ହଉ କି ମ୍ୟାଥ୍ ଆପଣ ନେଉଛନ୍ତି କି ଇଂଲିଶ ନେଉଛନ୍ତି କି ସାଇନ୍ସ ନେଉଛନ୍ତି, ତ ଓକେ, ଆପଣ ଏଇସବୁ ଜାଗା ଗୁଡ଼ାକରେ ବିଶେଷ କରି ଟ୍ରାଏ କରିବେ ଫାର୍ଷ୍ଟ ପିରିୟଡ଼ ନହେଲେ ସେକେଣ୍ଡ ପିରିୟଡ଼ ନହେଲେ ଥାର୍ଡ଼ ପିରିୟଡ଼ ଲେଖିବା ପାଇଁ। ହେଲା, କାହିଁକି କହିଲି ନା ଏଇସବୁ ପିରିୟଡ଼ର, ଏଇସବୁ ସବଜେକ୍ଟ ଗୁଡ଼ାକ class first, second, third period, fourth period ଟାଇମ୍ରେ ହିଁ ହେଇଥାଏ। ତାମାନେ ନୁହେଁ କି ଆପଣ ଲେଖିଦେବେ ଇଂଲିଶକୁ ସିକ୍ସ ପିରିୟଡ଼। ଏଇଟା କେବେ ବି ପସିବଲ୍ ନୁହେଁ। ଟିକେ ଇମ୍ପ୍ରେସନ୍ ଆପଣଙ୍କର ଖରାପ ଆସିଯିବ। ହେଲା, ଇମ୍ପ୍ରେସନ୍ ଖରାପ ହେବ ଏକ୍ସଟର୍ନାଲଙ୍କର। ଆପଣ ସେମିତି କରିବେନି। ଯଦି ଆପଣ ହିଷ୍ଟ୍ରି ନେଉଛନ୍ତି, ହିଷ୍ଟ୍ରି ଲେଖୁଛନ୍ତି, ତ ସେ ଜାଗାରେ ଆପଣ ଲେଖିପାରିବେ sixth period, fifth period. Okay, ସେଇଟା ସବୁ ଚଳିବ, ବୁଝିଲା? ତାପରେ ଯିବା ସମୟ। ଆପଣ 45 ମିନିଟ୍ସ ଲେଖିବେ, କାରଣ ଗୋଟେ ପିରିୟଡ଼ଟା 45 ମିନିଟ୍ସ। ଦେନ୍ ଆପଣଙ୍କୁ ସବଜେକ୍ଟ ଇଂଲିଶ ଲେଖିବାର ଅଛି। ଆପଣଙ୍କ ସବଜେକ୍ଟ ଯାହା, ଆପଣ ସେଇଆ ହିଁ ଲେଖିବେ। ଦେନ୍ ଆପଣ ଯେଉଁ ଟପିକ୍ଟା ପଢ଼ିବେ, ସେ ଟପିକ୍ ନାଁ ଲେଖିବାର ଅଛି। ତ ଏଠି ଗୋଟେ ଟପିକ୍ ମୁଁ ନେଇଛି, ଦ ଫୁଲିଶ ସନ୍ ଇନ୍ ଲ। ତ ଏଠି ମୁଁ The Foolish Son in Law ହିଁ ଲେଖିଲି। ଆପଣ ସେ ଟପିକ୍ କେଉଁଠୁ ପାଇବେ? ସିକ୍ସ କ୍ଲାସ୍ ଯେହେତୁ ଆପଣ ପଢ଼ାଉଛନ୍ତି, ତ ସିକ୍ସ କ୍ଲାସ୍ ବୁକ୍କୁ ଆପଣ ଦେଖିବାକୁ ପଡ଼ିବ, ବୁଝିଲା? ଦେନ୍ ଆପଣଙ୍କୁ ସାଧାରଣ ଉଦ୍ଦେଶ୍ୟ ଯେଉଁଟା ଅଛି, ଜେନେରାଲ୍ ଏମ୍ସ। ତ ଜେନେରାଲ୍ ଏମ୍ସରେ ଆପଣଙ୍କୁ ଲେଖିବାର ଅଛି, ଏଇଟା 5E lesson ପ୍ଲାନ୍ର। ତ ଏଇଟାକୁ ହିଁ ମୁଁ ଯାହା ଲେଖିଛି, ଆପଣ ଯଦି ସେଇଆ ଲେଖିବେ, ତ ବଢ଼ିଆ ମାର୍କ ପାଇବେ। ତ କ'ଣ ଲେଖିବାର ଅଛି? The general aims of teaching English are to develop in the pupils the capacity of understanding English when spoken, reading English with correct pronunciation, speaking English fluently, writing English correctly. ତ ଏଠି ଇଂଲିଶ ଉପରେ ଲେଖାଗଲା। ତ ଆପଣ ଯଦି ଓଡ଼ିଆକୁ ନେଇକି ଲେଖୁଛନ୍ତି, ତ ଓଡ଼ିଆ ଉପରେ କ'ଣ ଲେଖିବେ, ସେଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆଣିକି କହିଦେବି, ଓଡ଼ିଆରେ ଆପଣ କ'ଣ ଲେଖିବେ। ବଟ୍ ଏଠି ଆପଣ କ'ଣ ଲେଖିବାର ଥାଏ ନା ଆପଣ ଜେନେରାଲ ଏମ୍ସକୁ ଲେଖିବାକୁ ପଡ଼ିଥାଏ। ଓକେ, ନେକ୍ସଟ ଯିବା ଏଡ୍ସ। ତ ଉପକରଣ ଆପଣଙ୍କର କ'ଣ ଦରକାର ପଢ଼ିବା ପାଇଁ? ଯଦି ଆପଣ MIL, Odia, English ଏସବୁ ଲିଟରେଚର୍ ସବଜେକ୍ଟକୁ ନେଇଛନ୍ତି, ତ ଆପଣଙ୍କୁ ପଢ଼ିବା ପାଇଁ କ'ଣ ଦରକାର? ନିହାତି ଭାବରେ chalk, duster, pointer, blackboard, cloth, text book, then necessary aids କିଛି ଦରକାର ହେବ। ଓକେ, ତ ଏହା ଲେଖିବାକୁ ପଡ଼ିବ। ଦେନ୍ ସ୍ପେସିଫିକ୍ ଏମ୍ସ ରହିବ ଗୋଟେ ଏଠି। ଦେଖନ୍ତୁ, ଏଠି କନଫ୍ୟୁଜ୍ କେବେ ବି ହେବେନି। ଆପଣଙ୍କୁ ଏକ୍ସଟର୍ନାଲ୍ ପଚାରିବେ ସ୍ପେସିଫିକ୍ ଏମ୍ କ'ଣ, ଜେନେରାଲ୍ ଏମ୍ କ'ଣ। ଆପଣ କନଫ୍ୟୁଜ୍ ଜମା ବି ହେବେନି। ଜେନେରାଲ୍ ଏମ୍ରେ ଏଇଟା କହିବେ, ସ୍ପେସିଫିକ୍ ଏମ୍ରେ ଏଇଟାକୁ କହିବାକୁ ପଡ଼ିବ। ତ ଏଇଟା କ'ଣ? To help the students to learn the use of new structure, new vocabulary item such as live, large, chart, dry up, etcetera. ତ ଏଇ ସ୍ପେସିଫିକ୍ ଏମ୍ରେ କ'ଣ ଥାଏ ନା ଆପଣଙ୍କର ଚାପ୍ଟର ଯେଉଁଟା ଆପଣ ନେଇଛନ୍ତି, ତା ଉପରେ କ'ଣ ଅଛି, ସେଇଟା ହିଁ ଲେଖିବାର ଅଛି। ଏଇ ଚାପ୍ଟରଟା ପଢ଼ିଲେ ପିଲାର କ'ଣ ଡେଭଲପମେଣ୍ଟ ହେବ, that is called specific aim. But general aim କ'ଣ? ଜେନେରାଲ୍ ଏମ୍ ହେଲା ଆପଣ ଯେଉଁ ସବଜେକ୍ଟକୁ ପଢ଼ାଉଛନ୍ତି, ତ ସେ ସବଜେକ୍ଟ ପଢ଼ିଲେ ପିଲାର କ'ଣ ଡେଭଲପମେଣ୍ଟ ହେବ, ବୁଝିପାରିଲେ? ଯଦି ମୁଁ ଏଠି ଇଂଲିଶକୁ ନେଇଥିଲି, ତ ଇଂଲିଶ ପଢ଼ିଲେ ପିଲାର କ'ଣ ଡେଭଲପମେଣ୍ଟ ହେବ, ଏଠି ଲେଖାଗଲା। ଆଉ ଯେଉଁ ସବ୍ ଚାପ୍ଟର ଥିଲା ଦ ଫୁଲିଶ ସନ୍ ଇନ୍ ଲକୁ ପଢ଼ିଲେ ପିଲାର କ'ଣ ଡେଭଲପମେଣ୍ଟ ହେବ, ଏଠି ଲେଖାଗଲା। ଆଶା କରୁଛି ବୁଝିପାରିଥିବେ। ସରିଲା, ଏବେ ଏଇତକ ଶେଷ। ଏବେ ଆପଣଙ୍କର କ'ଣ କରିବାର ଅଛି? ଆଉ କିଛି ବି ନାହିଁ। କ୍ଲାସ୍ ଆରେଞ୍ଜମେଣ୍ଟ ଏମିତି ଲେଖିବାର ଅଛି। ଏପଟେ ବ୍ଲାକ୍ ବୋର୍ଡ଼ କାମ ରହିବ। ଦେନ୍ ଏଠି ଆପଣଙ୍କର ଯାହା ଯାହା ଲେଖିବାର ଅଛି କ୍ଲାସ୍ ଆରା। ଆଚ୍ଛା, ଏଥିରେ କ'ଣ କ'ଣ ଷ୍ଟେପ୍ସ ଥାଏ ଆପଣମାନଙ୍କୁ କହିଦେବି, ବ୍ୟସ୍ତ ହୁଅନ୍ତୁନି। ଷ୍ଟେପ୍ସ ଗୁଡ଼ାକ ମୁଁ ନେକ୍ସଟ କହିବି ଆପଣଙ୍କୁ। ଏଠି କିଛି କ୍ୱେଶ୍ଚିନ୍ ଆପଣଙ୍କୁ ଲେଖିବାକୁ ପଡ଼ୁଥିବ। ନିହାତି ଭାବରେ ଆପଣ କିଛି କ୍ୱେଶ୍ଚିନ୍ ବି ଏଠି ଲେଖିବେ। ଦେନ୍ ଆପଣଙ୍କୁ ଏଠି ହଁ, ଯେଉଁ ବି କ୍ୱେଶ୍ଚିନ୍ ଆପଣ ଲେଖିବେ, ତାର ଆନ୍ସର୍ ଆପଣଙ୍କୁ ଜଣାଥିବା ଦରକାର। ହେଲା, ଦେନ୍ ଟପିକ୍ ନାଁଟା ସବୁବେଳେ ବ୍ଲାକ୍ ବୋର୍ଡ଼ ଲେଖୁଥିବେ। ଏଇଟା ବ୍ଲାକ୍ ବୋର୍ଡ଼ କାର୍ଯ୍ୟ ନା, ତ ଏଠି ଲେଖିବାକୁ ପଡ଼ିବ। ଦେନ୍ ଷ୍ଟେପ୍ ଏପଟେ ରହିବ। ଦେନ୍ ବିଷୟ ଆପଣଙ୍କର ଏଇଠି ରହିବ, କେଉଁଠୁ କେଉଁ ଯାଏଁ ପଢ଼ିବେ। ଏରା କିଛି ନାହିଁ, ଏରାକ ଆପଣଙ୍କୁ ଏରା ଟିପିବେ ସବୁ, ଏରାକ ଟିପିବେ। ମୁଁ ବୁଝେଇଦେବି କିନ୍ତୁ, ହେଲା, ବୁଝେଇଦେବି। ଦେଖନ୍ତୁ, ତ ଆପଣଙ୍କର କ'ଣ କ'ଣ ସବୁ ରହୁଛି ଷ୍ଟେପ୍ସ ଗୁଡ଼ାକ, ଚାଲନ୍ତୁ ଦେଖିବା। ଦେଖନ୍ତୁ ତ ଷ୍ଟୁଡେଣ୍ଟସ୍, ଏଇଟା ହେଉଛି 3E lesson ପ୍ଲାନ୍ଟା। ତ ଏଠି ଯାହା ଅଛି, ତ ଆପଣଙ୍କର ଏଇ ଫର୍ମାଟ୍ଟା ରହିବନି, ଏଥିରୁ କିଛିଟା ଚେଞ୍ଜେସ୍ ଆସିଛି ତ 5E lesson ପ୍ଲାନ୍ରେ। ତ ଆପଣମାନେ 5E lesson plan ବନେଇବେ। ବଟ୍ ଯେଉଁମାନଙ୍କ କଲେଜରେ 3E lesson plan କହୁଥିବେ, ହେଲା, 3E lesson plan ଯେଉଁମାନଙ୍କ କଲେଜରେ କହୁଥିବେ ବନେଇବା ପାଇଁ, ଆପଣମାନେ ଏଇ ଫର୍ମାଟ୍ରେ ବନେଇ ପାରିବେ। ଏଇ PDFକୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି। ବଟ୍ ଯେଉଁମାନଙ୍କ କଲେଜରେ କହୁଛନ୍ତି କି 5E lesson plan ବନାଅ, ତ 5E lesson plan ବନେଇବା ପାଇଁ ଆପଣଙ୍କର ଅଲଗା ଫର୍ମାଟ୍ ରହିଛି। ତ ଯଦି କହିବେ ଆପଣଙ୍କୁ ସେ ଭିଡ଼ିଓ ବି ଆସିବ। ବଟ୍ ମୋ ପାଇଁ ଖାତା ଗୋଟେ ପହଞ୍ଚିବା ଦରକାର। 5E lesson ପ୍ଲାନ୍ର ଖାତା ଯେତେବେଳେ ମୋ ପାଖରେ ପହଞ୍ଚିଯିବ, ମୁଁ ଆପଣଙ୍କୁ ସେଇଟା ଜଣେଇଦେବି।
ଦେଖନ୍ତୁ, 5E lesson ପ୍ଲାନ୍ରେ ଥାଏ କ'ଣ? ଫାର୍ଷ୍ଟ ଥାଏ ଏନଗେଜ୍, ଦେନ୍ ଆସେ ଏକ୍ସପ୍ଲୋର୍, ଦେନ୍ ଆସେ ଏକ୍ସପ୍ଲେନ୍, ଦେନ୍ ଏଲାବୋରେଟ୍, ଦେନ୍ ଇଭାଲୁଏସନ୍। ବୁଝିଲା ତ? ଏଇଟାକୁ ମନେ ରଖିବେ, ଆପଣଙ୍କୁ ପଚାରିବେ ଏକ୍ସଟର୍ନାଲ୍, 5E lesson ପ୍ଲାନ୍ର ପାଞ୍ଚଟା ଯାକ କ'ଣ, 5E ମାନେ କ'ଣ, 5E lesson plan ଏଇସବୁ ଜିନିଷ କ'ଣ, ତ ଏଗୁଡ଼ାକ ପଚାରିବେ, ହେଲା। ତ don't worry ପିଲାମାନେ, ବ୍ୟସ୍ତ ହୁଅନ୍ତୁନି। ଆଗକୁ ଆମେ ଯେଉଁଟାକି ଆପଣ ଭାଇବା ଭଏସ୍ରେ କ'ଣ ସବୁ କୋଶ୍ଚିନ୍ ପଚରାଯାଏ, ହେଲା, ତ ସବୁ ସବଜେକ୍ଟର କ'ଣ କ'ଣ କୋଶ୍ଚିନ୍ ପଚରାଯାଏ, ମୁଁ ସେଇଟା ଆପଣମାନଙ୍କ ପାଇଁ ନେଇ ଆସିବି। ତା ସହିତ ଯଦି ମୋତେ ପସିବୁଲ୍ ହେବ ତ ମୁଁ 5E lesson plan ବି ଆପଣମାନଙ୍କ ପାଇଁ ନେଇ ଆସିବି, ଡିଟେଲରେ ବୁଝେଇଦେବି। ଠିକ୍ ଅଛି? ଆଶା କରୁଛି ଆଜି ମୁଁ ଯାହା ବି ବୁଝେଇଲି ଆପଣମାନଙ୍କୁ ଲେସନ୍ ପ୍ଲାନ୍ର, ଆଶା କରୁଛି ଭଲ ଭାବରେ ଆପଣମାନେ ବୁଝିପାରିଥିବେ, କାହିଁକିନା ଡିଟେଲରେ ବୁଝେଇଲି ଆପଣଙ୍କୁ। ଯଦି ବୁଝିପାରିଲେନି, କ'ଣ ବି ଅସୁବିଧା ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। Thank you so much.